ଏ ଦୁର୍ଘଟଣା ଘଟିଛି। ଜୟ ଭୋଲେ ନାମକ ବସ୍, ଯାହା ଭୁବନେଶ୍ୱରରୁ ବଲାଙ୍ଗୀର ଅଭିମୁଖେ ଯାଉଥିବା, ଏ କୁହୁଡ଼ି ଯୋଗୁଁ ସଡ଼କ ଦୁର୍ଘଟଣା ହେଇଛି। କିନ୍ତୁ ସୌଭାଗ୍ୟବଶତଃ ବସ୍ରେ ଥିବା ସମସ୍ତ ଯାତ୍ରୀ ବର୍ତ୍ତମାନ ସୁରକ୍ଷିତ ଅଛନ୍ତି। ତେବେ ଦୃଶ୍ୟ ଦେଖୁଛନ୍ତି ଯେ ବର୍ତ୍ତମାନ ଆସୁଛି ଯେ କେମିତି କୁହୁଡ଼ି ପାଇଁ ଭୁବନେଶ୍ୱରରୁ ବଲାଙ୍ଗୀର ଯାଉଥିବା ଜୟ ଭୋଲେ ନାମକ ବସ୍ ଦୁର୍ଘଟଣାଗ୍ରସ୍ତ ହେଇଛି। ଆଉ ଏ ବସ୍ ରାସ୍ତାରେ ଯେହେତୁ କୁହୁଡ଼ି ଥିଲା, ହୁଏତ ଆଗରେ କିଛି ନ ଦେଖି ପାରିଥିବାରୁ, ଏ ଯେହେତୁ ନାଇଟ୍ ବସ୍ ଥିଲା, ବର୍ତ୍ତମାନ ଦୁର୍ଘଟଣାଗ୍ରସ୍ତ ହେଇଛି। ଏନେଇକି ଅଧିକ ସୂଚନା ଦେବା ପାଇଁ ଦୁର୍ଘଟଣା ସମ୍ପର୍କରେ ଆମ ସହିତ ଯୋଡ଼ି ହେଇଛନ୍ତି ଆମ ପ୍ରତିନିଧି ଶାଶ୍ୱତ। ଶାଶ୍ୱତ, ଦୁର୍ଘଟଣାକୁ ନେଇକି କ'ଣ ରହିଛି ଅପଡେଟ୍?
ନିହାତି ଭାବରେ ଦେଖନ୍ତୁ ପ୍ରଜ୍ଞା, ଯାହା ରହିଛି ବିଳମ୍ବିତ ରାତିରେ ଯେଉଁଭଳି କୁହୁଡ଼ି ଏବେ ଲାଗି ରହିଛି ସାରା ଜିଲ୍ଲାରେ, ଆଉ ତାପମାତ୍ରା ମଧ୍ୟ କମ ରହୁଛି। ଯେତେବେଳେ ବସଟି ଯାତ୍ରା କରୁଥିଲା, ସେ ସମୟରେ ମନମୁଣ୍ଡା ନିକଟର ଯୋଉ ବାସୁଦେବପାଲି ରହିଛି ଗ୍ରାମଟି, ସେ ଗ୍ରାମର ଜଣ ଘରେ ଭାରସାମ୍ୟ ହରାଇ ପଶି ଯାଇଥିଲା। ଯେହେତୁ ଘନ କୁହୁଡ଼ି ରହିଥିଲା, କୁହୁଡ଼ିରେ ତାକୁ ଦୃଶ୍ୟମାନ ହୋଇନଥିଲା ରାସ୍ତା, ଯାହା ଫଳରେ ବସଟି ଯାଇକି ଗୋଟେ ଘର ମୁହଁରେ ପଶି ଯାଇଥିଲା। ଭାଗ୍ୟ ମାନେ ସୌଭାଗ୍ୟବଶତଃ ବସଟି ଗୁରୁତର ଭାବେ ଦୁର୍ଘଟଣା ହୋଇନଥିଲା, ଯାହା ଫଳରେ ସମସ୍ତ ଯାତ୍ରୀ ସୁରକ୍ଷିତ ଅଛନ୍ତି। ଆଉ ଯେଉଁମାନେ ଆଗପଟେ ବସିଥିଲେ ସେମାନେ ସାମାନ୍ୟ ଆହତ ହୋଇଛନ୍ତି। ଯେଉଁଭଳି ଭାବେ ଡ୍ରାଇଭରଙ୍କ ପଟଟା ଯେହେତୁ ମାଡ଼ ହେଇଛି, ସେଇ ଡ୍ରାଇଭର ପଟେ ଡ୍ରାଇଭରଙ୍କ ସହିତ ଆଉ 2 ଜଣ କର୍ମଚାରୀ ଥିଲେ, ସେମାନେ ଯାହାର ସାମାନ୍ୟ ଆହତ ହୋଇଛନ୍ତି। ଅନ୍ୟପଟେ ସମସ୍ତ ଯାତ୍ରୀଙ୍କୁ ସାଙ୍ଗେ ସାଙ୍ଗେ ଅନ୍ୟ ବସ୍ ଯୋଗେ ଗନ୍ତବ୍ୟସ୍ଥଳକୁ ପଠାଯାଇଛି। ଆଉ ଯେଉଁମାନେ ଆହତ ଥିଲେ, ଯେଉଁ 10ରୁ 12 ଜଣ ସାମାନ୍ୟ ଆହତ ଥିଲେ, ତାଙ୍କୁ ସଙ୍ଗେ ସଙ୍ଗେ ମନମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି ଆଉ ତାଙ୍କର ମଧ୍ୟ ଚିକିତ୍ସା ଜାରି ରହିଛି। ଅନ୍ୟପଟେ ଘଟଣାସ୍ଥଳରେ ଯୋଉ ରହିଛି ମନମୁଣ୍ଡା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଯେହେତୁ ଜିଲ୍ଲାରେ ବିଗତ କିଛି ଦିନ ହେଲା ତାପମାତ୍ରା କମିବା ସହିତ ଘନ କୁହୁଡି ରହିଛି, ସେଇଥିପାଇଁ ଭାରସାମ୍ୟ ହରାଇ ବସଟି ଘର ଭିତରକୁ ପଶି ଯାଇଥିବା ଯାହା ଅନୁମାନ କରାଯାଉଛି। ଆଜ୍ଞା।
ତେବେ ଯୋଉ ଘର ଭିତରେ ଇଏ ବସ୍ ପଶିଯାଇଛି, ସେ ଘର ଭିତରେ କେହି ଲୋକ ଥିଲେ କି? ସେମାନେ ବି ତ ରାତି ଯେହେତୁ ସମୟ ଶୋଇଥିବେ, ତେବେ ସେମାନେ ବର୍ତ୍ତମାନ ସୁରକ୍ଷିତ ଅଛନ୍ତି?
ହଁ, ନିହାତି ଭାବରେ ଯେହେତୁ ବସଟି ବେଶୀ ଘର ଭିତରକୁ ଯାଇନାହିଁ କିମ୍ବା ଘରର ଯୋଉ ତାଜା ରହିଥିଲା ସେଇଠି ମାନେ ବସଟିକୁ ଜଗି ଦେଇଥିଲା, ଯାହା ଫଳରେ ଘରେ ରହିଥିବା ସମସ୍ତ ଲୋକ ସୁରକ୍ଷିତ ରହିଛନ୍ତି। ଅନ୍ୟପଟରେ ବସରେ ଯେଉଁ ଯେହେତୁ ଘରର
ଘରର ବିଶେଷ କ୍ଷୟକ୍ଷତି ହୋଇନାହିଁ, କେବଳ ବାହାରେ ଯୋଉ ତାଜା ଥିଲା ସେ କେବଳ ଭାଙ୍ଗି ଯାଇଛି। ତେବେ ବଡ଼ ଦୁର୍ଘଟଣାରୁ ଏବେ ସମସ୍ତ ଯାତ୍ରୀ ବର୍ତ୍ତି ଯାଇଛନ୍ତି। ବହୁତ ବହୁତ ଧନ୍ୟବାଦ, ଆମ ସହିତ ଯୋଡ଼ି ହେଇଥିଲେ ଆମ ପ୍ରତିନିଧି।